ହସ୍ପିଟାଲ କୋଭିଡ ରୋଗୀଙ୍କୁ ମୁହଁ ମୋଡ଼ି ପାରିବେ ନାହିଁ, ସରକାରୀ ନିୟମ ମାନିବାକୁ ବାଧ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଘରୋଇ ହସ୍ପିଟାଲ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। କୌଣସି ରୋଗୀ ଦାଖଲ ବେଳେ ଯେଭଳି ଘରୋଇ ହସ୍ପିଟାଲଗୁଡ଼ିକ ଉତ୍ସୁକତା ସହ ଗ୍ରହଣ କରୁଛନ୍ତି, ଠିକ୍ ସେହିପରି କୋଭିଡ ଯୁକ୍ତ ରୋଗୀଙ୍କ ପ୍ରତି ସେବା ଓ ସମବେଦନା ଜଣାଇବେ। ଯଦି କୌଣସି ଘରୋଇ ହସ୍ପିଟାଲ ସାଧାରଣ ରୋଗୀଙ୍କ ଚିକିତ୍ସା ସମୟରେ କୋଭିଡ ପଜିଟିଭ ବାହାରିବା ଜାଣନ୍ତି, ତାହେଲେ ତାଙ୍କ ପ୍ରତି ବିମୁଖତା ଆଚରଣ କରିବେ ନାହିଁ। ଏଭଳି ଦୃଷ୍ଟାନ୍ତ ଯଦି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଘରୋଇ ଚିକିତ୍ସାଳୟ ପ୍ରତି ମହାମାରୀ ଆଇନ 1897 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି। ଶ୍ରୀ ମହାପାତ୍ର ଏ ସଂକ୍ରାନ୍ତରେ ସବୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଘରୋଇ ହସ୍ପିଟାଲଗୁଡ଼ିକ ତାଙ୍କ କ୍ଷମତାର 10% ଅଥବା 30ଟି ଶଯ୍ୟା କୋଭିଡ ମହାମାରୀ ପାଇଁ ଉପଯୋଗ କରିବେ। ତେବେ ଚିକିତ୍ସା ବେଳେ ଯଦି ରୋଗୀ କୋଭିଡ ଯୁକ୍ତ ବୋଲି ଜଣାପଡ଼ନ୍ତି, ତାହେଲେ ତାଙ୍କଠାରୁ ଦୈନିକ ସାଧାରଣ ବେଡ୍ ପିଛା 1200 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଗୋଟିଏ ରୋଗୀ ପିଛା ଅତି ବେଶୀରେ ସେ 1750 ଟଙ୍କା ନେବେ। ସେଥିରେ ଖାଦ୍ୟ, sanitization, medicine, PPE kit, dress ଓ ତାର ଦେଖାଶୁଣା କରିବେ। ସେହିପରି ଆଇସିୟୁରେ ଥିବା ରୋଗୀଙ୍କୁ 2000ରୁ 5000 ଟଙ୍କା ନେବେ। ଯଦି କୌଣସି ରୋଗୀଙ୍କର ଇନ୍ସୁରାନ୍ସ ଥାଏ, ସେମାନଙ୍କର ପ୍ୟାକେଜ ଅନୁଯାୟୀ ସେବା ଯୋଗାଇବା ପାଇଁ କହିଛନ୍ତି। ଏହାବାଦ ସମ୍ପୃକ୍ତ ଘରୋଇ ହସ୍ପିଟାଲଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାକୁ ମାନିବେ ଏବଂ ରୋଗୀଙ୍କର ଡାଟା ନିୟମିତ ଭାବେ ଅପଲୋଡ କରି ସରକାରଙ୍କୁ ଅବଗତ କରାଇବେ। ସିସିଟିଭି ଲଗାଇବା ସହିତ ରୋଗୀଙ୍କ ଡିସଚାର୍ଜ ପଲିସି, ମୃତଦେହର ଠିକଣା, ସତ୍କାର ବ୍ୟବସ୍ଥା କରିବା ଲାଗି ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.